784 ଖଣ୍ଡ ଭୋଟରେ ଆଗରେ ଅଛନ୍ତି।
ଜିନ୍ଦାବାଦ, ଚନ୍ଦୁ ନାନା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ସମସ୍ତ ଭଦ୍ରକବାସୀଙ୍କୁ ଦେବି ଏବଂ ତାପରେ ଦୀର୍ଘ ବର୍ଷ ଧରି ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିରନ୍ତର ଭାବେ ପ୍ରୟାସ କରି ଆସିଥିଲେ, ଆଜି ସେ ତାର ବିଜୟ, ଭାରତୀୟ ଜନତା ପାର୍ଟିର ଆଜି ବିଜୟ। ଯେଉଁମାନେ କହୁଥିଲେ ମରୁଭୂମିରେ କେବେ ଦୁବ, ଯେଉଁମାନେ କହୁଥିଲେ ମରୁଭୂମିରେ କେବେ ଦୁବ କଅଁଳିବ ନାହିଁ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କେବେ ପଦ୍ମ ଫୁଟିବ ନାହିଁ, ଆଜି ସେଇମାନଙ୍କୁ ମୁଁ କହି ରଖୁଛି, ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭଦ୍ରକବାସୀ ଆଜି ଭାରତୀୟ ଜନତା ପାର୍ଟି ରାସ୍ତା ପ୍ରକଟ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଆଜିଠୁ ପରିବର୍ତ୍ତନ ଆରମ୍ଭ ହେଲା। ଆପଣମାନେ ଦେଖିବେ, ଇଏ ଭଦ୍ରକବାସୀ ଯେଉଁପରି ଭାବେ ଦୀର୍ଘ ବର୍ଷ ଧରି ପ୍ରତାରିତ ହୋଇ ରହିଛନ୍ତି, ଆଗାମୀ ଦିନରେ ଏକ ସ୍ୱର୍ଣ୍ଣମ ଅକ୍ଷରରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଲେଖା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଆଜି ଆପଣମାନେ ଦେଖିପାରୁଥିବେ। ଦୀର୍ଘ ବର୍ଷ ଧରି ଯେଉଁ ସଂଗ୍ରାମ ସଂଘର୍ଷ କରିଥିଲେ, ଆଜି ଇଏ 24 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଯେଉଁମାନେ କହୁଥିଲେ ବିଜୁ ଜନତା ଦଳକୁ ପରାସ୍ତ କରିବା, ଇଏ ଗୋଟେ ନୂତନ କରି ନିର୍ବାଚନକୁ ଆସିଛି। ୟାର ପରିବାର କେହି ରାଜନୀତି କରିନଥିଲେ, ଇଏ କ'ଣ ଦି ଜଣ ହେଭିୱେଟକୁ ଲଢ଼େଇ କରିବ?